ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା ବୋଲି ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ସୂଚନା। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଜୟ କୁମାର ନାୟକ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ରାଜ୍ୟର ଅନେକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ନଜର ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପରେ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ୱେଦର କଣ୍ଡିସନ କ'ଣ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ।
ଆଚ୍ଛା, ଆକ୍ଚୁଆଲି ବର୍ତ୍ତମାନର ଲଘୁଚାପ ପରିସ୍ଥିତି ଆମର ନର୍ଥ ୱେଷ୍ଟ ଅଫ୍ ବେଙ୍ଗଲ ଆଉ ଆଡ଼ଜଏନିଂ ନର୍ଥ ଓଡ଼ିଶା କୋଷ୍ଟ ଆଉ ୱେଷ୍ଟ ବେଙ୍ଗଲରେ ରହିଛି, ଯାହାର ପ୍ରଭାବରେ ରାଜ୍ୟର ମୋଷ୍ଟ ପ୍ଲେସେସ୍ରେ, ଅଧିକାଂଶ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ହେଭି ରେନଫଲ୍ ମଧ୍ୟ ଆମର ସାଉଥ୍ ଇଣ୍ଟେରିୟର ଓଡ଼ିଶାର ଡିଷ୍ଟ୍ରିକ୍ଟ ଯଥା ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଆମର କ'ଣ ମାଲକାନଗିରି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ଗୋଟେ ଦୁଇଟା ଜାଗାରେ ହେବ। ତା ଛଡ଼ା ହେଭି ରେନଫଲ୍ ଆମର ରହିବ କେଉଁଝର, ମୟୂରଭଞ୍ଜ, ଯାଜପୁର, ପୁରୀ, ଖୋର୍ଦ୍ଧା ଆଉ ଅନୁଗୁଳ, ଢେଙ୍କାନାଳ ମାନଙ୍କରେ ରହିବ ବର୍ଷା, ହେଭି ରେନଫଲ୍।
ତେବେ ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହୁଁଛୁ ଯେ ଏଭଳି ବର୍ଷା ଆଉ କେତେ ସମୟ ଧରି ଲାଗି ରହିବ ଓଡ଼ିଶାରେ?
ହଁ, ଏଇ ଲଘୁଚାପ ପ୍ରଭାବରେ ଆଉ 24 ଘଣ୍ଟା ଆମର ରହିବ। ତାପରେ ଡେ 2, ମାନେ ଆସନ୍ତାକାଲିଠାରୁ ବର୍ଷା ଟିକେ ଧୀରେ ଧୀରେ କମିଯାଇ ଓଡ଼ିଶାର କେତେକ ଜାଗାରେ, ଅଳ୍ପ କେତେକ ଜାଗାରେ ବର୍ଷା ରହିବ।